ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଆଜି ଠିକ୍ ଭାବରେ ଯାହା ଭାବିଥିଲେ ସେଇଆ ହିଁ ହେବ। ବୃଷ ରାଶି, ଆପଣଙ୍କର ବାପାଙ୍କ ଠାରୁ ଯଦି ବହୁତ ଦିନ ହେଲା କୌଣସି କାର୍ଯ୍ୟ ହାସଲ କରିବାକୁ ଚାହୁଁଥିଲେ ଆଜି ସେ ଉପରେ ଫୋକସ୍ କରନ୍ତୁ, ପାଇଯିବେ। ମିଥୁନ ରାଶି, ଆଘାତ ଲାଗିବାର ସମ୍ଭାବନା, ଗାଡ଼ି ବହୁତ ସ୍ପିଡ଼ରେ ଆଜି ଚଲାନ୍ତୁ ନାହିଁ, ବ୍ୟାଙ୍କର ସମସ୍ୟା ରହିଛି। କର୍କଟ ରାଶି, ଆପଣଙ୍କର ପାର୍ଟନର ଆଜି ଆପଣଙ୍କର ସାଥ ଦେବେ, ମତାନ୍ତର ମତଭେଦ ଯାହା ଥିଲା ତାହା ଦୂର ହେଇଯିବ। ସିଂହ ରାଶି, ଶତ୍ରୁଙ୍କ ଠାରୁ ଶତ୍ରୁକୁ କେବେ ବି ଆଜି କମଜୋର ଭାବନ୍ତୁ ନାହିଁ ବା କଳି ଝଗଡ଼ା କରନ୍ତୁ ନାହିଁ, କାହା କଥାରେ ପଡ଼ି ଅନ୍ୟ କାହାକୁ ଗାଳି କରନ୍ତୁ ନାହିଁ। କନ୍ୟା ରାଶି, ନୂଆ ବନ୍ଧୁ ଜୀବନରେ ଆସିବେ, ସନ୍ତାନମାନଙ୍କର ଉନ୍ନତି ଆଜି ଆପଣଙ୍କୁ ବହୁତ ଖୁସି ଦେବ। ତୁଳା ରାଶି, ନୂଆ ଜାଗା କିଣାକିଣି କରିବେ, ଯଦି ଘର ଅଧା ବନା ହେଇକି ଥିଲା ଆପଣ ନୂଆ କରିବା ପାଇଁ ତା ଉପରେ ଚେଷ୍ଟା କରିବେ ବା କଥାବାର୍ତ୍ତା ଆରମ୍ଭ କରିବେ। ବିଛା ରାଶି, ବହୁତ ସୁନ୍ଦର ମିଟିଂ ଆଟେଣ୍ଡ କରିବେ, ମିଟିଂରେ ଆପଣଙ୍କୁ ପ୍ରଶଂସା ମିଳିବ, ଘର କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ ମହିଳାମାନେ। ଧନୁରାଶି, ବାଣୀ ଆଜି ଆପଣଙ୍କୁ ନିୟନ୍ତ୍ରଣରେ ରଖନ୍ତୁ, କଥା ଭାବି ଚିନ୍ତିକି କଥା କୁହନ୍ତୁ। ସୋସିଆଲ ମିଡ଼ିଆରେ ଯାହା ଯଦି ଆଜି କିଛି ପୋଷ୍ଟ କରୁଛନ୍ତି ତେବେ ଭାବି ଚିନ୍ତି କରନ୍ତୁ, ହୁଏତ କିଛି ବ୍ଲେମ୍ ହେଇପାରନ୍ତି। ମକର ରାଶି, ଆପଣଙ୍କର ନୂଆ ବ୍ୟବସାୟ ବାଣିଜ୍ୟ ଯଦି ଆପଣଙ୍କର ଭେଷଜ ଉପରେ ବା ପଶୁ ପକ୍ଷୀଙ୍କୁ ନେଇଥିଲା ତେବେ ସେଥିରେ ଆଜି ଆପଣଙ୍କୁ ବହୁତ ଫାଇଦା ମିଳିବ। କୁମ୍ଭ ରାଶି, କିଛି ହଜିଯିବ, କିଛି ଚୋରି ହେଇଯିବାର ସମ୍ଭାବନା, ପାଦ ଖସିଯିବା, ପାଣିକୁ ନେଇ ଆପଣ ବିଶେଷ ଭାବରେ ଜଳଯାତ୍ରା କରନ୍ତୁ ନାହିଁ, ଆଭଏଡ଼ କରିନିଅନ୍ତୁ। ମୀନ ରାଶି, ଅର୍ଥ ଆସିବ, ଖୁସି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପାର୍ଟନର ସହିତ କିଛି ଝଗଡ଼ା ହେବାର ସମ୍ଭାବନା ରହିଛି, ଆଭଏଡ଼ କରିନିଅନ୍ତୁ ଝଗଡ଼ାକୁ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣ କହୁଛି ଘରେ ହେଉ ବା ବାହାରେ ହେଉ, ଯେଉଁଠି ବି ଆପଣଙ୍କୁ ଶତ୍ରୁତା କରୁଛନ୍ତି, ଯେପରି ରହିଲା ବରକୋଳି ଗଛ, କମଳା ଗଛ ଏବଂ ଲେମ୍ବୁ ଗଛ କଣ୍ଟା ରହିଛି, ଆପଣ ସ୍ନାନ ପରେ ଗଛର ମୂଳରେ ଆପଣ ପୁରା ବ୍ଲଡ଼ ଯେଭଳି ଭାବରେ ରକ୍ତ ଯେଭଳି ରଙ୍ଗର ଯେଉଁ ସିନ୍ଦୁର, ସେଇ ସିନ୍ଦୁରକୁ ଲଗାନ୍ତୁ। ତମ୍ବା ଗଡ଼ୁରେ ସେ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଶତ୍ରୁ ବିନାଶ ପାଇଁ ଆପଣ ସେଇ ବୃକ୍ଷଙ୍କୁ କୁହନ୍ତୁ। ଦେଖିବେ ରେଗୁଲାର କରିଚାଲନ୍ତୁ, ଆପଣଙ୍କର ସେ ଶତ୍ରୁ କିଛି କ୍ଷତି କରିବେନି, ଇଏ ଶତ୍ରୁତା ଆପଣଙ୍କର ଦୂର ହେଇଯିବ।